ଜୟ ଜଗନ୍ନାଥ ପିଲାମାନେ। ତ ଆଜିର କ୍ଲାସରେ ଆମେ କ'ଣ କରିବା? ନବମ ଶ୍ରେଣୀ ଜୀବ ବିଜ୍ଞାନର ଯୋଉ ପ୍ରଥମ ଅଧ୍ୟାୟ ଜୈବ ବିବିଧତା, ତାର ଫାର୍ଷ୍ଟ ପାର୍ଟଟା ମୁଁ ଅଲରେଡି ପଢେଇ ସାରିଛି। ଆଜି ସେକେଣ୍ଡ ପାର୍ଟ ପଢେଇବା, ଯୋଉଟାକି ଅଛି କ'ଣ? ବୈଜ୍ଞାନିକ ନାମକରଣର କି ମୌଳିକ ପ୍ରସଙ୍ଗ, Basic issues in scientific naming। ବୁଝିଲା? ଆମେ ଦେଖିବା ଯେ ବୈଜ୍ଞାନିକ ନାମକରଣ ଯୋଉ ଅଛି, ତାର ମୌଳିକ ପ୍ରସଙ୍ଗ କ'ଣ କ'ଣ ସବୁ ଅଛି। ବୁଝିପାରୁଛ ତ? ବୈଜ୍ଞାନିକ ନାମକରଣ କ'ଣ ଆମେ ଜାଣିବା ଦରକାର ନା ନାହିଁ? ତା ପ୍ରସଙ୍ଗ ତ ପରେ ଜାଣିବା। ଆମେ ପ୍ରଥମେ ଜାଣିବା ଦରକାର ଯେ ବୈଜ୍ଞାନିକ ନାମକରଣ କ'ଣ। ବୁଝିପାରୁଛ ତ? ଗୋଟେ ଜୀବର ଯେମିତିକା କି ନାମ ଦିଆଯିବ, ବୁଝିଲା? ନାମ ଦିଆଯିବ ଯେମିତିକା କି ମନୁଷ୍ୟକୁ, ବୁଝିପାରୁଛ? ଇଣ୍ଡିଭିଜୁଆଲି ମୋ ନାଁ ଧରାଯାଉ ଗୋଟେ ଅଲଗା ହେଲା, ତମ ନାଁ ଗୋଟେ ଅଲଗା, ଆଉ ଜଣଙ୍କ ନାଁ ଅଲଗା। କିନ୍ତୁ ଯଦି ପୁରା ମନୁଷ୍ୟ ସମସ୍ତଙ୍କୁ କନସିଡର କରିକି କୁହାଯିବ ଯେ ମନୁଷ୍ୟ ଯୋଉ ଅଛି ତାଙ୍କୁ କ'ଣ କୁହାଯାଏ, ସାଇଣ୍ଟିଫିକ ନାମ ତାର ହଉଛି କ'ଣ? ହୋମୋ ସାପିଏନ୍ସ। ବୁଝିଲ? ହୋମୋ ଗୋଟେ ରହିଲା, ସାପିଏନ୍ସ ରହିଲା। ତ ସିଏ ଯୋଉ ଦୁଇଟା ଯୋଉ ଶବ୍ଦ ଅଛି, ହୋମୋ ଗୋଟେ, ସାପିଏନ୍ସ ଗୋଟେ, ସେଇଥିରୁ ଆମେ ଜାଣିବା କ'ଣ ପିଲାମାନେ, କୋଉଟା ଜାତି ଆଉ ଗୋଟେ କୋଉଟା ହଉଛି ପ୍ରଜାତି। ବୁଝିଲ ତ? ଜାତି ପ୍ରଜାତି ପରେ ଜାଣିବା। ଏବେ ଆମକୁ ଜାଣିବା ଦରକାର ଯେ ବହୁତ ଗୁଡେ ଜୀବ ଅଛନ୍ତି, ତ ସମସ୍ତଙ୍କୁ ଗୋଟେ ଗୋଟେ ନାମ ଯେମିତିଆ ଦିଆଯାଉଛି, ବୁଝିଲ ତ? ସମସ୍ତଙ୍କୁ ତା ବିଷୟରେ ଷ୍ଟଡି କରିବା ପାଇଁ କଷ୍ଟ ହେବ। କିନ୍ତୁ କ'ଣ କରାଗଲା? ଏମିତିଆ କିଛି ଗ୍ରୁପ ବନେଇ ଦିଆଗଲା ଯେ ଏଇ ଯୋଉ ଗ୍ରୁପ ରହିଲା, ଶ୍ରେଣୀ ବିଭାଗ, ଆଙ୍କର ନାମ ଗୋଟେ ଅଲଗା ପ୍ରକାର ଦିଆଯିବ, ଏମାନେ ଗୋଟେ ଗ୍ରୁପ ରହିଲେ ତାଙ୍କର ନାମ ଗୋଟେ ଅଲଗା ପ୍ରକାର ଦିଆଯିବ, ଯାହା ଫଳରେ ସେଇ ସାଧାରଣ ନାମଟା ଆମେ ସମସ୍ତେ ପଢିକି ମନେ ରଖିବା ଯେ ହଁ, ହୋମୋ ସାପିଏନ୍ସ କହିଲେ ମନୁଷ୍ୟକୁ ବୁଝାଏ। ତ ସେଇ ପ୍ରକାର କଥା, ଏଥିରେ କିଛି ରକେଟ ସାଇନ୍ସ ନାହିଁ। ତ ପ୍ରଥମରୁ ଦେଖିକି ପିଲାମାନେ ଡରିଯାଆନ୍ତି ଏଇଟା କ'ଣ ଯେ ବୈଜ୍ଞାନିକ ନାମକରଣ କୁହାଯାଇଛି, କେତେ ଗୁଡା ନାମ ମନେ ରଖିବା ପାଇଁ ପଡିବ। ବୁଝିଲା? ସେମିତିଆ କିଛି ନାହିଁ। ତମମାନଙ୍କୁ ଏତେ ସିମ୍ପଲି ମନେ ରଖିବା ପାଇଁ କହିବି ଯେ ଭୁଲି ପାରିବନି। ବୁଝିପାରୁଛ ତ? ଦେଖ ତ, ସର୍ବପ୍ରଥମେ ଯୋଉ ଏଇ ନେମିଂ ଯୋଉ, ବୁଝିଲା, ନାମକରଣର ଯୋଉ ପଦ୍ଧତିଟା କିଏ ଦେଇଥିଲେ ପିଲାମାନେ? ସ୍ୱିଡେନର ସ୍ୱନାମଧନ୍ୟ ବୈଜ୍ଞାନିକ କାରୋଲସ୍ ଲିନିୟସ୍। ବୁଝିଲା? କାରୋଲସ୍ ଲିନିୟସ୍ ଯୋଉ ଅଛନ୍ତି, ସେ କ'ଣ କରିଥିଲେ? ସର୍ବପ୍ରଥମେ ହଉଛି ଇଏ ଯୋଉ ଶ୍ରେଣୀ ବିଭାଗ କରିକି ନାମକରଣଟାକୁ କହିଥିଲେ ଯେ ଏମିତିକା ହବ। ବୁଝିପାରୁଛ ତ? ସେଇଥିପାଇଁ ତାକୁ କ'ଣ କୁହାଯାଏ? ବୈଜ୍ଞାନିକ ନାମକରଣ ଓ ଶ୍ରେଣୀ ବିଭାଗ ପଦ୍ଧତିର କି ଜନକ ବୋଲି କୁହାଯାଏ। ସେ ହଉଛନ୍ତି ତାର ବାପା। ବୁଝିପାରୁଛ? ମାନେ କ'ଣ? ସେ ତାକୁ ଜନ୍ମ ଦେଇଛନ୍ତି। ଜନ୍ମ ଦେଇଛନ୍ତି ମାନେ କ'ଣ? ସେ ସେଇଟା ହଉଛି ନୂଆ କରିକି ହଉଛି ନେଇକି ଆସିଛନ୍ତି ସମସ୍ତଙ୍କ ଆଗକୁ। ବୁଝିପାରୁଛ? ଇଏ କ'ଣ କଲେ ତାହେଲେ ଆମେ ବୁଝିଲେ, ସ୍ୱିଡେନର ସ୍ୱନାମଧନ୍ୟ ବୈଜ୍ଞାନିକ କାରୋଲସ୍ ଲିନିୟସଙ୍କୁ ଉଦ୍ଭିଦ ଓ ପ୍ରାଣୀମାନଙ୍କ ଆଧୁନିକ ବୈଜ୍ଞାନିକ ନାମକରଣ ଓ ଶ୍ରେଣୀ ବିଭାଗ ପଦ୍ଧତିର କି ଜନକ ବୋଲି କୁହାଯାଏ। କ୍ଲିୟର ହେଇପାରିଲ? କିଏ ହେଲେ ତାହେଲେ? ନାଁଟା ମନେ ରଖିବ। କିଏ ପିଲାମାନେ? କାରୋଲସ୍ ଲିନିୟସ୍। କାରୋଲସ୍ ଲିନିୟସ୍। ବୁଝିପାରୁଛ? ଇଏ ନାମଟା ହଉଛି ଭୁଲିବ ନାହିଁ, ମନେ ରଖିବ। ତାପରେ କଥା ପିଲାମାନେ, ଏହି ପଦ୍ଧତି ଯୋଉ ଅଛି, ଏଇ ଯୋଉ ଶ୍ରେଣୀ ବିଭାଗ ହେଇଗଲା କିମ୍ବା ନାମକରଣ ପଦ୍ଧତି ହେଇଗଲା, ବୁଝିଲା ତ? ଏଇ ଯୋଉ ପଦ୍ଧତିଟା ସେ କଣ କରିଥିଲେ? ସିଷ୍ଟମା ନେଚୁରେ ନାମକ ଗୋଟେ ହଉଛି ପୁସ୍ତକରେ କି ଉପସ୍ଥାପନା କରିଥିଲେ ସର୍ବପ୍ରଥମେ। ବୁଝିପାରୁଛ? ଏମିତି ନୁହେଁ କି ମନେ ମନେ ସେ ରଖିଦେବେ। ମନେ ମନେ ରଖିଥିଲେ ଆମେ ଆଜି ଜାଣିପାରିଥାନ୍ତେ କି? ଜାଣିପାରିନଥାନ୍ତେ। ସେ ମନ ଭିତରେ କଥାଟା ରହିଯାଇଥାନ୍ତା। ବୁଝିପାରୁଛ ତ? ମନ ଭିତରେ ଯୋଉ କଥାଟା ପ୍ରକାଶ କରିଛନ୍ତି ସେ କୋଉ ମାଧ୍ୟମରେ କି ସିଷ୍ଟମା ନେଚୁରେ ନାମକ ଗୋଟେ ହଉଛି ପୁସ୍ତକ ବା ବହି ହିସାବରେ ସେଥିରେ ସେ ଲେଖି ପକେଇଥିଲେ। ସେଇ ବହିଟା ଯୋଉ ଲେଖିଲେ, ସେଟା ହଉଛି ସମସ୍ତଙ୍କ ଆଗକୁ ଆସିଲା। ସମସ୍ତେ ତାକୁ କନସିଡର କଲେ, ନା ଭାଇ, ଏ ଯୋଉ ପଦ୍ଧତିଟା କରାହେଇଛି ପୁରା ପରଫେକ୍ଟ ଅଛି, କିଛି ଅସୁବିଧା ନାହିଁ। ତ ତାକୁ ସମସ୍ତେ ହଉଛି ଆଡପ୍ଟ କରିବା ଆରମ୍ଭ କରିଦେଲେ, ସମସ୍ତେ ତାକୁ ଗ୍ରହଣ କରିବା ଆରମ୍ଭ କରିଦେଲେ। ତ ସର୍ବପ୍ରଥମେ ସମସ୍ତେ ଗ୍ରହଣ କଲେ ହେଇପାରିବନି। ମତେ ଭଲ ଲାଗିଲା, ତମକୁ ଭଲ ଲାଗିଲା, ଆଉ ଦୁଇ ଜଣଙ୍କୁ ଭଲ ଲାଗିଲା, ବାକି କଥା ହଉଛି କ'ଣ, ସେଇ ହିସାବରେ ତାକୁ କହିଦିଆହବନି କି ହଁ, ଏଇଟା ହଉଛି ବେଷ୍ଟ ପଦ୍ଧତି। ତା ପାଇଁ କ'ଣ ଦରକାର ପିଲାମାନେ? ICBN ଯୋଉ ଅଛି, International Code of Biological Nomenclature, ବା ତାକୁ ଓଡ଼ିଆରେ କ'ଣ କହନ୍ତି? ଆନ୍ତର୍ଜାତୀୟ ଜୈବିକ ନାମକରଣ ନିୟମାବଳୀ। ବୁଝିଗଲା? ସେଇଟା ହଉଛି ଗ୍ରହଣ କରିବା ଦରକାର। ବୁଝିପାରୁଛ ନା ନାଇଁ? ଇଏ ଯୋଉ କଥା ICBN, ବୁଝିପାରୁଛ, ସିଏ ଗ୍ରହଣ କରିବା ଦରକାର। ତ ପ୍ରଥମ କଥା ହଉଛି ଆମର କ'ଣ ପିଲାମାନେ, ଏ ଆମେ ଜାଣିବା ଦରକାର ଯୋଉ ପଦ୍ଧତିଟା, ବୁଝିପାରୁଛ, ଯୋଉ ଶ୍ରେଣୀ ବିଭାଗ ହେଇଗଲା, ଇଏ ଆଧୁନିକ ବୈଜ୍ଞାନିକ ନାମକରଣର ଯୋଉ ପଦ୍ଧତିଟା କ'ଣ ହେଲା, ପ୍ରଥମେ ହଉଛି ସିଷ୍ଟମା ନେଚୁରେ ସେ ବହିରେ କି ହଉଛି ଉପସ୍ଥାପନା କରିଥିଲେ। କିଏ କରିଥିଲେ ପିଲାମାନେ? କାରୋଲସ୍ ଲିନିୟସ୍। ଏଇ ଦୁଇଟା କଥା ତମେ ମାନେ ମନେ ରଖିବ ସର୍ଟ କ୍ୱେଶ୍ଚନ ପାଇଁ। VVI ବୋଲି ଲେଖୁଛି ମୁଁ ଏଇଠି, ବୁଝିପାରୁଛ? ଭେରି ଭେରି ଇମ୍ପୋର୍ଟାଣ୍ଟ। ଇଏ ଗୋଟେ ହେଇଗଲା ପିଲାମାନେ, ଇଏ ଗୋଟେ VVI, ସିଷ୍ଟମା ନେଚୁରେ। ବୁଝିପାରୁଛ? ଦୁଇଟା କଥା ତୁମେ ଏପର୍ଯ୍ୟନ୍ତ ବୁଝିପାରିଲ। କାରୋଲସ୍ ଲିନିୟସ୍ ଅଛନ୍ତି ଜଣେ, ସିଏ କ'ଣ କରିଥିଲେ? ଗୋଟେ ବହିରେ ଲେଖିଥିଲେ ହଉଛି ସିଷ୍ଟମା ନେଚୁରେ ବହି ନାଁ। ବୁଝିପାରିଲ? ବୈଜ୍ଞାନିକଙ୍କର ନାମ କ'ଣ ହେଲା? କାରୋଲସ୍ ଲିନିୟସ୍। ବହିର ନାମ ହେଲା ହଉଛି ସିଷ୍ଟମା ନେଚୁରେ। ତ ନର୍ମାଲ କଥା ହଉଛି ତାହେଲେ ତାକୁ ଜନକ ବୋଲି କାହାକୁ କୁହାଗଲା ପିଲାମାନେ? କାହାର ଜନକ? ଉଦ୍ଭିଦ ଓ ପ୍ରାଣୀମାନଙ୍କର ଆଧୁନିକ ବୈଜ୍ଞାନିକ ନାମକରଣ ଓ ଶ୍ରେଣୀ ବିଭାଗ ପଦ୍ଧତିର କି ଜନକ। ବୁଝିଲ? ଯୋଉ ଉଦ୍ଭିଦ ଅଛନ୍ତି କିମ୍ବା ପ୍ରାଣୀ ଅଛନ୍ତି, ତାଙ୍କର ଆଧୁନିକ ନାମକରଣ ଯୋଉ କରାଯାଇଛି, ବୈଜ୍ଞାନିକ ନାମକରଣ, ବୁଝିଲ ତ? ତା ସହିତ କ'ଣ ପିଲାମାନେ, ଯୋଉ ଶ୍ରେଣୀ ବିଭାଗ କରାଯାଇଛି, ଅଲଗା ଅଲଗା କରାଯାଇଛି, କାହିଁକିନା ଶ୍ରେଣୀ ବିଭାଗ ନ କଲେ ନାମକରଣ କେମିତି କରିବେ? ବୁଝିପାରୁଛ ତ? ଶ୍ରେଣୀ ବିଭାଗ ଓ ନାମକରଣର କି ଜନକ ବୋଲି କାହାକୁ କୁହାଗଲା ପିଲାମାନେ? କାର୍ଲୋସ ଲିନିୟସଙ୍କୁ। ବୁଝିଲା ତ? ସେଇ କଥାଟା ସେ ଲେଖିଥିଲେ କୋଉଥିରେ ପିଲାମାନେ? ସିଷ୍ଟମା ନେଚୁରେ ନାମକ ବହିରେ। ତ ଦୁଇଟା କଥା ତୁମମାନଙ୍କ ମନେ ରଖି ରହିଲା, ଭୁଲିବ ନାହିଁ। ମୋ ସାଥିରେ ଆଉ ଥରେ ରିପିଟ୍ କର, କାରୋଲସ୍ ଲିନିୟସ୍, ସିଷ୍ଟମା ନେଚୁରେ।
କ୍ଲିୟର? ଓକେ। ତ କ'ଣ ହେଲା ପିଲାମାନେ? ଲିନିୟସଙ୍କ ଦ୍ୱାରା ଉପସ୍ଥାପିତ ପ୍ରାୟ ସମସ୍ତ ନିୟମ, ଯେତେ ବି ନିୟମ ସେ ହଉଛି ଲେଖିଥିଲେ ହଉଛି ସିଷ୍ଟମା ନେଚୁରାରେ, ବୁଝିଲା, ସେ ଯେତେ ବି ନିୟମ ହଉଛି ଉପସ୍ଥାପନା କରିଥିଲେ, ସମସ୍ତ ନିୟମ କ'ଣ ହେଲା ପିଲାମାନେ? ICBN ବା ଆନ୍ତର୍ଜାତୀୟ ଜୈବିକ ନାମକରଣ ନିୟମାବଳୀ, ତାକୁ ଇଂଲିଶରେ କ'ଣ କହନ୍ତି? International Code of Biological Nomenclature ଦ୍ୱାରା ହଉଛି ସେ ଗୃହୀତ ହେଲା ଓ ନିୟନ୍ତ୍ରିତ ମଧ୍ୟ ହେଇଛି, ବୁଝିଲା। ତାକୁ ସମସ୍ତେ ହଉଛି ତାହେଲେ ଗ୍ରହଣ କାହିଁକି କଲେ? କାହିଁକି ନା ଯୋଉ ICBN, International Code of Biological Nomenclature ବା ଆନ୍ତର୍ଜାତୀୟ ଜୈବିକ ନାମକରଣ ନିୟମାବଳୀ, ତାକୁ କ'ଣ କଲା ପିଲାମାନେ? ଗ୍ରହଣ କରିଲା ଆଉ ତାକୁ କ'ଣ କଲା? ନିୟନ୍ତ୍ରଣ କରିଲା, ବୁଝିଲା, ଯେ ହଁ, ଏଇ କଥା ରହୁଛି ଠିକ ଅଛି, ଆମେ ତାକୁ ଗ୍ରହଣ କରୁଛେ। ବୁଝିପାରୁଛ ନା ନାଇଁ? ତ ଏବେ ଆମେ ଜାଣିବା ପିଲାମାନେ, ଏତିକି କଥା ନର୍ମାଲ କଥା ଆମେ ବୁଝିପାରିଲେ ଯେ ନାମକରଣର କି ହିଷ୍ଟ୍ରିଟା, ତା ଇତିହାସଟା, ଯେ କେମିତିକା ବୈଜ୍ଞାନିକ ନାମକରଣ କିଏ କରିଥିଲା ଆଉ ତାକୁ କିଏ ହଉଛି ଗ୍ରହଣ କରିଥିଲା, ସେ ପର୍ଯ୍ୟନ୍ତ ବୁଝିପାରିଲ ତୁମେମାନେ? ବୁଝିଲା? ଏପର୍ଯ୍ୟନ୍ତ ଆମକୁ ତିନିଟା ଶବ୍ଦ ମନେ ରଖିବାର ଅଛି। ଗୋଟେ ହଉଛି କାର୍ଲସ ଲିନିୟସ, ଆଉ ଗୋଟେ ସିଷ୍ଟମା ନେଚୁରେ, ଆଉ ଗୋଟେ ହଉଛି କ'ଣ? ଆନ୍ତର୍ଜାତୀୟ ଜୈବିକ ନାମକରଣ ନିୟମାବଳୀ, ବୁଝିପାରୁଛ? ICBN। ଏତିକି କଥା ତୁମମାନଙ୍କୁ ଏପର୍ଯ୍ୟନ୍ତ ମନେ ରଖିବାର ଅଛି। ନେକ୍ସଟ କଥା ପିଲାମାନେ, ଜାତି ବିଷୟରେ ଦେଖିବା। ଯେମିତି କୁହନ୍ତିନି ଯେ ତୋର ଜାତି କ'ଣ? ମୁଁ କହିବି ମୋର ହଉଛି ଖଣ୍ଡାୟତ। ଜଣେ କହିବ ମୋ ନାଁ ହଉଛି, ମୋର ଜାତି ହଉଛି ବ୍ରାହ୍ମଣ, ବୁଝିପାରୁଛ? ଆଉ ଜଣେ କହିବ ହଉଛି ମୋ ଜାତି ଆଉ ଗୋଟେ କ'ଣ, ବୁଝିପାରୁଛ? ବ୍ରାହ୍ମଣ ପରେ ଆଉ ଗୋଟେ କ'ଣ ହେଇଗଲା। ତ ସେଇ ପ୍ରକାରର କଥା ପିଲାମାନେ, ଯୋଉ ଜାତି ଜିନିଷଟା, ବୁଝିଲା, ଯେହେତୁ ଶ୍ରେଣୀ ବିଭାଗ କରାଯାଇଛି, ଶ୍ରେଣୀ ବିଭାଗ କରିକି କ'ଣ କରାଯାଇଛି? କିଛି ଜାତି କରାଯାଇଛି, କିଛି ପ୍ରଜାତି କରାଯାଇଛି। ତ ଜାତିଟା ଆମେ ପ୍ରଥମେ ଜାଣିବା, ସେ ଜାତିଟା କ'ଣ, ବୁଝିଗଲା? ତ ଜାତି କ'ଣ ପିଲାମାନେ? ଶ୍ରେଣୀ ବିଭାଗ ପଦ୍ଧତି ଅନୁସାରେ। କାହିଁକି ମୁଁ କହିଲି ଏଠି ଆମର ମନୁଷ୍ୟମାନଙ୍କର ଜାତି କଥା କୁହାଯାଉନି, ଇଏ ବି ଗୋଟେ ପ୍ରକାର ଶ୍ରେଣୀ ବିଭାଗ, ପୁରା ମନୁଷ୍ୟ ହେଇଗଲେ, ବୁଝିଲା? ଏଥିରୁ ବ୍ରାହ୍ମଣ ଗୋଟେ ଜାତି ହେଇଗଲେ, ଗୋଟେ ଖଣ୍ଡାୟତ ଜାତି ହେଇଗଲେ, ଆଉ ଗୋଟେ ବୈଷ୍ଣବ ଜାତି ହେଇଗଲେ, ସବୁ ଅଲଗା ଅଲଗା ଜାତି ହେଇଗଲେ, ବୁଝିପାରୁଛ? ତ ସେଇ ପ୍ରକାରର କଥା, ଇଏ ବି ଶ୍ରେଣୀ ବିଭାଗ ଗୋଟେ। ସେଇ ପ୍ରକାରର କଥା ପୁରା ସଂସାରରେ ଯେତେ ସବୁ ଜୀବ ଅଛନ୍ତି ସମସ୍ତଙ୍କୁ କ'ଣ କରାଗଲା? ଶ୍ରେଣୀ ବିଭାଗ କରାଗଲା। ତ ଶ୍ରେଣୀ ବିଭାଗ କରିବା ଅନୁସାରେ କି ସବୁଠାରୁ କ୍ଷୁଦ୍ରତମ ବିଭାଗ ଯେଇଟା ହବ, ସବୁଠାରୁ ଛୋଟ ବିଭାଗ ଯୋଉଟା, ସେଇଟାକୁ କ'ଣ କହନ୍ତି ପିଲାମାନେ? ଜାତି ବୋଲି କହନ୍ତି। ଯେମିତିକା କ'ଣ କହନ୍ତି ପିଲାମାନେ, ସେଲ୍ଟାକୁ ଆମ ଶରୀରର କି ସବୁଠାରୁ କ୍ଷୁଦ୍ରତମ ଏକକ, ବୁଝିପାରୁଛ? ସେଇ ପ୍ରକାରର କଥା ଶ୍ରେଣୀ ବିଭାଗରେ କି ସବୁଠାରୁ କ୍ଷୁଦ୍ରତମ ଏକକ କାହାକୁ କୁହାଗଲା? ଜାତି। ତ ବୁଝିପାରିଲ ଜାତି କାହାକୁ କୁହାଯାଏ? ଇଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ବୁଝିପାରୁଛ ନା ନାଇଁ? ତ ଜାତି କ'ଣ କୁହାଗଲା ପିଲାମାନେ? ତାହେଲେ ଶ୍ରେଣୀ ବିଭାଗରେ କି ସବୁଠାରୁ କ୍ଷୁଦ୍ରତମ ବିଭାଗକୁ କ'ଣ କୁହାଯାଏ ପିଲାମାନେ? ଜାତି, ବା ତାକୁ ଇଂଲିଶରେ କ'ଣ କୁହନ୍ତି? ସ୍ପେସିସ୍ ବୋଲି କହନ୍ତି। ବୁଝିପାରିଲେ ପର୍ଯ୍ୟନ୍ତ? ତ କୌଣସି ଏକ ଜାତିର ଜୀବ ସର୍ବୋତ୍ତ ଭାବେ ଏକାପରି, ବୁଝିଲା? ଏକ ଜାତିର ଯଦି ଆମେ ଜୀବ ନେବା, ସେମାନେ କ'ଣ ସର୍ବୋତ୍ତ ଭାବେ ଏକାପରି, ମାନେ ବହୁତ ଗୁଡ଼ାଏ କଥାକୁ କନସିଡର କଲେ ଦେଖାଯିବ ଯେ ସେମାନେ ହେଉଛନ୍ତି ଏକା ପ୍ରକାରର, ବୁଝିପାରୁଛ? ତ ଜାତି ତାହେଲେ କ'ଣ ହେଲା ପିଲାମାନେ? ଆମେ ଜାଣିପାରିଲେ ସବୁଠାରୁ କ୍ଷୁଦ୍ରତମ ବିଭାଗକୁ କୋଉଥିରେ, ଶ୍ରେଣୀ ବିଭାଗର ସବୁଠାରୁ କ୍ଷୁଦ୍ରତମ ବିଭାଗକୁ ଜାତି କୁହାଯାଏ ବା ସ୍ପେସିସ୍ କୁହାଯାଏ, ବୁଝିଲା? ତ କୌଣସି ଏକ ଜାତିର କି ଜୀବ ଯେତେ ଅଛନ୍ତି ସମସ୍ତ ଜୀବ ସର୍ବୋତ୍ତ ଭାବେ ଏକ ପ୍ରକାରର, ବୁଝିପାରିଲ? ତ ଆଧୁନିକ ଶ୍ରେଣୀ ବିଭାଗ ପଦ୍ଧତିରେ କି ପିଲାମାନେ କ'ଣ କରାଯାଏ? ସବୁ କଥାକୁ କନସିଡର କରି କୁହାଯାଏ। କିନ୍ତୁ ଯୋଉ ପୁରାତନ ଶ୍ରେଣୀ ବିଭାଗ କରାଯାଉଥିଲା, ସେତେବେଳେ କ'ଣ କେବଳ ବାହ୍ୟ ଲକ୍ଷଣକୁ ନେଇକି ହଉଛି କରାଯାଉଥିଲା, ବୁଝିପାରୁଛ ନା ନାଇଁ? କିନ୍ତୁ ଆଧୁନିକ କଥା କୁହାହଉଛି, ଆମେ ମଡର୍ନ ଆସିଲେ, ମଡର୍ନ ବିଷୟରେ କି ଆମେ ଜାଣିବା ଯେ ଆଧୁନିକ ଆକାରରେ କି କ'ଣ ହେଇଛି, ବାହ୍ୟ ଲକ୍ଷଣକୁ ଛାଡ଼ିକି ମଧ୍ୟ ବହୁତ କଥାକୁ କନସିଡର କରାଯାଇଛି। ଯେମିତିକା କି କ'ଣ ପିଲାମାନେ, ବାହ୍ୟ ଲକ୍ଷଣ ବି ରହିବ ସେଇଥିରେ, ତା ସହିତ ଶରୀରର କ୍ରିୟା, ତାଙ୍କ ଶରୀରର କେମିତିକା କ'ଣ କ୍ରିୟା ହଉଛି, ବୁଝିପାରୁଛ? ଏବଂ କ'ଣ କୋଷ ବିଜ୍ଞାନ ଓ ଭ୍ରୂଣ ତତ୍ତ୍ୱ ଇତ୍ୟାଦିକୁ ବିଚାରକୁ ନିଆଯାଇଛି, ବୁଝିଲ? ତା କୋଷ ଯୋଉ ଅଛି, ଶରୀରର କୋଷ ଅଛି, ତାର ବିଜ୍ଞାନ ମାନେ କୋଷ ବିଷୟରେ କି ଷ୍ଟଡି କରାଗଲା, ତାର ବାହ୍ୟ ଲକ୍ଷଣ ଦେଖାଗଲା, ବୁଝିପାରୁଛ ପିଲାମାନେ? ଶରୀରର କ୍ରିୟା, କୋଉ ପ୍ରକାରର କ୍ରିୟା କରୁଛନ୍ତି ସେମାନେ ଦେଖାଗଲା। ତା ସହିତ ଭ୍ରୂଣ ତତ୍ତ୍ୱକୁ ମଧ୍ୟ ବିଚାରକୁ ନିଆଯାଇଛି, ମାନେ ଜୀବଟା ସୃଷ୍ଟି ହେବା ପୂର୍ବରୁ ତାର ଯୋଉ ଭ୍ରୂଣ ଫର୍ମେସନ ହୁଏ, ସେଇଟାକୁ ମଧ୍ୟ ହଉଛି କ'ଣ କରାଯାଇଛି ପିଲାମାନେ? ଗ୍ରହଣ କରିକି ସେ ଆକାରରେ କି ଶ୍ରେଣୀ ବିଭାଗ କରାଯାଇଛି। କ୍ଲିୟର ହେଇପାରିଲେ ଏପର୍ଯ୍ୟନ୍ତ? ଆମେ ଜାଣିପାରିଲେ ପିଲାମାନେ? ଆଜି ଫୁଲଲି ମୁଁ ଗୋଟେ ଥର ଆଉଥରେ କହିବା ପାଇଁ ଚାହୁଁଛି। ତ ଟୋଟାଲ ତୁମମାନଙ୍କୁ କ'ଣ ପିଲାମାନେ ପାଞ୍ଚଟି କଥା ଜାଣିବାର ଅଛି। କ'ଣ ପିଲାମାନେ? ଗୋଟେ ହଉଛି କ୍ୟାରୋଲସ୍ ଲିନିୟସ୍, ଆଉ ଗୋଟେ ହଉଛି ସିଷ୍ଟମା ନେଚୁରେ, ଆଉ ଗୋଟେ ହଉଛି ପିଲାମାନେ ଆନ୍ତର୍ଜାତୀୟ ଜୈବିକ ନାମକରଣ ନିୟମାବଳୀ, ବୁଝିଲା? ତାପରେ ଜାତି କାହାକୁ କହନ୍ତି। କେତେଟା ହେଲା? ଚାରିଟା ହେଇଗଲା ପିଲାମାନେ। ତାପରେ ଆଧୁନିକ ଶ୍ରେଣୀ ବିଭାଗ ପଦ୍ଧତିରେ କ'ଣ କରାଯାଏ ପିଲାମାନେ? କାହା କାହାକୁ ଗ୍ରହଣ କରାଯାଏ? ବାହ୍ୟ ଲକ୍ଷଣ, ଶରୀରର କ୍ରିୟା, କୋଷ ବିଜ୍ଞାନ, ଭ୍ରୂଣତତ୍ତ୍ୱ ଇତ୍ୟାଦିକୁ ବିଚାରକୁ ନେଇକି କରାଯାଇଛି। କ୍ଲିୟର ହେଇପାରିଲ? ଏବେ ଆମେ ତାହେଲେ ଦେଖିବା କ'ଣ ପିଲାମାନେ, ପ୍ରଜାତି କ'ଣ। ଯେମିତି କି କୋଷ କୋଷକୁ ନେଇକି ପିଲାମାନେ କ'ଣ ହୁଏ? ଟିସୁ ସୃଷ୍ଟି ହୁଏ, ବୁଝିପାରୁଛ? ସେଲ୍ ସେଲ୍ ମିଶିଲେ ହଉଛି କ'ଣ ହୁଏ? ଟିସୁ ସୃଷ୍ଟି ହୁଏ। ସେଇ ପ୍ରକାରର କଥା ଜାତି ଜାତି, ଏକାଧିକ ଜାତିକୁ ନେଇକି କ'ଣ ହୁଏ ପିଲାମାନେ? ପ୍ରଜାତି ସୃଷ୍ଟି ହୁଏ। କ୍ଲିୟର ହେଇପାରିଲ? ତ ସେ ବିଷୟରେ କେବେ ଦେଖିବା। ତ ଆମେ କ'ଣ ଜାଣିଥିଲେ ତାହେଲେ? ଜାତି ବିଷୟରେ ଜାଣିପାରିଲେ। ଏବେ ଦେଖିବା ପ୍ରଜାତି। ଗୋଟେ କଥା ଦେଖ, ତୁମମାନଙ୍କୁ ମୁଁ କ'ଣ କହିଲି? ଜାତିଟା ହଉଛି ନାମକରଣ ପ୍ରୋସେସର କି ସବୁଠାରୁ କ୍ଷୁଦ୍ରତମ ଏକକ। ତା ମାନେ ପ୍ରଜାତିଟା ତାଠାରୁ ଛୋଟ ହେଇପାରିବ କି?
ହେଇପାରିବ ନାହିଁ। ବୁଝିପାରୁଛ କାହିଁକି? କାହିଁକିନା ଆମେ ଯେହେତୁ ଜାଣିଲେ ଯେ ଜାତିଟା ହେଉଛି ସବୁଠାରୁ ଛୋଟ, ତ ପ୍ରଜାତିଟା ଅବଭିୟସଲି ତାଠାରୁ ବଡ଼ ହେଇଥିବ। ବୁଝିପାରୁଛ? ତ ସେଇ କନସେପ୍ଟକୁ ଦେଖିକି ଆମେ କହିପାରିବା ଏକ ବା ଏକାଧିକ ଜାତିକୁ ନେଇକି ଗୋଟେ ହେଉଛି ପ୍ରଜାତି ସୃଷ୍ଟି ହେଇପାରେ। ସେଇ କଥା ଦେଖିବା ପିଲାମାନେ, ପ୍ରଜାତି ବା ଜେନସ୍ ବୋଲି କହନ୍ତି। ଏକ ବା ଏକାଧିକ ଜାତିକୁ ନେଇ ଗୋଟିଏ ପ୍ରଜାତି ବା ଜେନସ୍ ଗଠିତ ହୋଇଥାଏ। ବୁଝିପାରିଲ? ତାହେଲେ ଆମେ ଏପର୍ଯ୍ୟନ୍ତ ବୁଝିପାରିଲେ କ'ଣ ପ୍ରଜାତି କାହାକୁ କୁହାଯାଏ। ଆମେ ଦେଖିଥିଲେ କ'ଣ ଜାତି କାହାକୁ କୁହାଯାଏ, ଏବେ ଦେଖିପାରିଲେ ପ୍ରଜାତି କାହାକୁ କୁହାଯାଏ। ପିଲାମାନେ, ଆଉ ଗୋଟେ କଥା ତ ମାନେ ଦେଖ, ଏଇଠି କିଛି ହଉଛି ନାମ ଲେଖେଇଛି ମୁଁ ତାଙ୍କର ବୈଜ୍ଞାନିକ ନାମକରଣ ହିସାବରେ କି, ଯେମିତି କି ସିଂହ ଲେଖା ହେଇଛି, ତାର ବୈଜ୍ଞାନିକ ନାମକରଣ ବାଘ, ବୈଜ୍ଞାନିକ ନାମକରଣ କଲରାପତ୍ରିଆ ବାଘ, ତାର ବୈଜ୍ଞାନିକ ନାମକରଣ କଣ ହେଇଛି, ବୁଝିଲା? ତ ଏଇଗୁଡ଼ା ମୁଁ ଲେଖିଛି। ତ ଦେଖିବା କଥା ହଉଛି ଆମେ କ'ଣ ଆମେ ଜାଣିବା ଯେ ପ୍ରଜାତି ଆଉ ଜାତି କେମିତିକା ହଉଛି ବୈଜ୍ଞାନିକ ନାମକରଣ ପଦ୍ଧତିରେ କି ଆସିଛି। ବୈଜ୍ଞାନିକ ନାମକରଣ ମାଧ୍ୟମରେ କି ଆମେ ଦେଖିପାରିବା ଯେ ସେଇ ନାମ ଭିତରେ କି ଗୋଟେ ପ୍ରଜାତି ଗୋଟେ ଜାତି କେମିତିକା ଅଛି, ସେ ବିଷୟରେ କି ଦେଖିବା। ବୁଝିପାରୁଛ? ନର୍ମାଲି ଗୋଟେ କଥା ଦେଖ ପିଲାମାନେ, ସିଂହ, ସିଂହକୁ କ'ଣ କହନ୍ତି? ତାର ବୈଜ୍ଞାନିକ ନାମ କ'ଣ ପିଲାମାନେ? ଫେଲିସ୍ ଲିଓ। ଦେଖ, ନାମ ମନେ ରଖିବା ପାଇଁ ଏମିତିଆ ମନେ ରଖିବ ଲାୟନ, କାହିଁକିନା ଏମାନେ ସବୁ ଆସୁଛନ୍ତି କ'ଣ ପିଲାମାନେ? ଦେଖ, ବାଘର ବି ଫେଲିସ୍ ଅଛି, ୟାର ଫେଲିସ୍ ଅଛି, ୟାର ଫେଲିସ୍ ଅଛି, ୟାର ବି ଫେଲିସ୍ ଅଛି। ତ ସମସ୍ତଙ୍କର ସିଂହ, ବାଘ, କଲରାପତ୍ରିଆ ବାଘ ହଉ, ବିରାଡ଼ି ହଉ, ସମସ୍ତଙ୍କର କ'ଣ ରହିଲା ପିଲାମାନେ? ଫେଲିସ୍ ରହିଲା। ବୁଝିପାରିଲ? କିନ୍ତୁ କ'ଣ ହେଇଛି, ତାର ଯୋଉ ସେକେଣ୍ଡ ଶବ୍ଦଟା ଏଇଟା ହଉଛି ଅଲଗା ଅଲଗା ଅଛି। ବୁଝିପାରୁଛ? ଯୋଉ ପ୍ରଥମଟା ଅଛି ସବୁଠାରୁ ସମାନ, ସେଟା କ'ଣ ହେଇଥିବାର ସମ୍ଭାବନା ଅଛି ପିଲାମାନେ? ଯଦି ଆମେ ମାନିବା ଏଇଥିରୁ ଗୋଟେ ଜାତି ଅଛି, ଗୋଟେ ପ୍ରଜାତି ଅଛି। ବୁଝିପାରୁଛ? ଦେଖ, ସେଇଥିରୁ ଆମେ ଜାଣିପାରିବା କ'ଣ ଯେ ବାଘ ଗୋଟେ, ବାଘ ହଉଛି କ'ଣ ପିଲାମାନେ? ଗୋଟେ ଜାତି। ସିଂହ ଗୋଟେ ଜାତି। କିନ୍ତୁ ବାଘ, ସିଂହ, କଲରାପତ୍ରିଆ ବାଘ, ବିରାଡ଼ି ଏମାନେ ସବୁ କ'ଣ ଏକା ପ୍ରକାରର ଦେଖାଯାଆନ୍ତି, ତାଙ୍କର ଫଙ୍କସନ ଗୁଡ଼ା ଏକା ପ୍ରକାରର, କାର୍ଯ୍ୟକଳାପ ଯୋଉ କହିଲି, ବୁଝିଲା କି? ସେମାନେ ଯାହା ବି ତାଙ୍କର ଦେଖୁଛ ଦେଖ, ସବୁଗୁଡ଼ା ହଉଛି କ'ଣ ଏକ ପ୍ରକାରର। ତ ସେଇଥିପାଇଁ କ'ଣ କୁହାହେଲା ପିଲାମାନେ, ସେମାନେ ଫେଲିସ୍ ଯୋଉ ଅଛି ଫେଲିସ୍ ଭିତରେ ଆସୁଛନ୍ତି। ସେ ଫେଲିସଟା କ'ଣ ପିଲାମାନେ? ସେଇଟା ହଉଛି ତାର ପ୍ରଜାତି। ବୁଝିପାରୁଛ? ତେଣୁ ଗୋଟେ ନାମ ଭିତରେ କି କ'ଣ ରହୁଛି ପିଲାମାନେ? ତାର ଜାତି ବି ରହୁଛି, ତାର ପ୍ରଜାତି ବି ରହୁଛି। ତମେ ଭାବୁଛ ସାର୍ ତଳେ କାହିଁକି ଏମିତି ଅଣ୍ଡରଲାଇନ୍ କରାହେଇଛି? ଅଣ୍ଡରଲାଇନ୍ କରିବା ଆବଶ୍ୟକ, ବୁଝିଗଲା? ତାର ଇଟାଲିକ୍ ୱେରେ କି ଲେଖିବା ପାଇଁ ପଡ଼ିବ। କର୍ସିଭ ରାଇଟିଂ ଯେମିତି ଲେଖନ୍ତି ସେମିତିଆ ଲେଖିଲେ ଦୁଇଟା ଅଲଗା ଅଲଗା ଲେଖା ହବ, କିମ୍ବା ହଉଛି କ'ଣ ତୁମେ ଯଦି ନର୍ମାଲ ଲେଖା ହବ, ତ ତାକୁ କ'ଣ କରାହବ? ଦୁଇଟା ସେପାରେଟଲି ଅଣ୍ଡରଲାଇନ୍ କରାହବ। ଏନିୱେ, ତା ବିଷୟରେ ଆମେ ଦେଖିବା ଯେତେବେଳେ ପଢିବା ବାଇନୋମିଆଲ ନୋମେନକ୍ଲେଚର ବିଷୟରେ କି, ସେତେବେଳେ ବୁଝିବା ଯେ କେମିତିକା ଲେଖାଯାଏ, କେମିତିକା ତାକୁ ହଉଛି ଅଣ୍ଡରଲାଇନ୍ କରାଯାଏ, କାହାକୁ କାହାକୁ ଅଣ୍ଡରଲାଇନ୍ କରିବା ଦରକାର, କୋଉଟା କ୍ୟାପିଟାଲ ଲେଟର ହବ, କୋଉଟା ସ୍ମଲ୍ ଲେଟର ହବ, ତା ବିଷୟରେ ଦେଖିବା। ହେଲା? ତ ନର୍ମାଲି ଏବେ ଆମେ କ'ଣ ଜାଣିଲେ ପିଲାମାନେ, ସିଂହକୁ କ'ଣ କହନ୍ତି? Felis Leo. Felis ହଉଛି ସବୁଠାରୁ ହଉଛି ଆସିଲା ନର୍ମାଲ କମନ, ସେଟା ହଉଛି ପ୍ରଜାତି। ଲିଓ ହେଲା ହଉଛି ତାର ଜାତି। ତାହେଲେ ଗୋଟେ ଜାତି ଗୋଟେ ପ୍ରଜାତି ମିଶିଲେ ତାର ହଉଛି ବୈଜ୍ଞାନିକ ନାମକରଣ ହଉଛି। କ୍ଲିୟର ହେଇପାରିଲ? ତ ପିଲାମାନେ, ଲିଓ ଲାୟନ ମନେ ରଖିବା ପାଇଁ କହୁଛି, ହେଲା? ସିଂହ ଲାୟନ ତ ଲିଓ ହେଇଗଲା। ଫେଲିସଟା ତ ତୁମମାନଙ୍କୁ ମନେ ରଖିବା ପାଇଁ ପଡିବ। ବାଘ ପିଲାମାନେ ଟାଇଗର, ତ ଟାଇଗ୍ରିସ୍ ହେଇଗଲା, ଫେଲିସ୍ ଟାଇଗ୍ରିସ୍। ବୁଝିପାରୁଛ? କଲରାପତ୍ରିଆ ବାଘ କ'ଣ? ଫେଲିସ୍ ପାରାଡସ୍। ବୁଝିପାରୁଛ ନା ନାଇଁ ପିଲାମାନେ? ବିରାଡ଼ି ଫେଲିସ୍ ଡୋମେଷ୍ଟିକା। କାହିଁକି ବିରାଡ଼ି କହୁଛି? ଘରେ ରଖନ୍ତି, ପାଳନ୍ତି, ବୁଝିଗଲା? ଡୋମେଷ୍ଟିକ ୟୁଜ୍ କହନ୍ତି, ଯେମିତିକି ଘରର ବ୍ୟବହାର ହେଉଥିବା ଜିନିଷପତ୍ର। ବୁଝିପାରୁଛ? ଯେମିତିକି ଡୋମେଷ୍ଟିକ ଫ୍ଲାଇଟ୍ ବୋଲି କହନ୍ତି। ତ ସେଇ ପ୍ରକାରର ପିଲାମାନେ, ଏଇମାନଙ୍କ ଭିତରୁ କାହାକୁ ତୁମେ ଘରେ ପାଳିକି ରଖିପାରିବ? ବାଘକୁ ରଖିପାରିବ କି? ରଖିପାରିବ ନାହିଁ। ସିଂହକୁ ରଖିପାରିବ କି? ରଖିପାରିବ ନାହିଁ। କଲରାପତ୍ରିଆ ବାଘକୁ ରଖିପାରିବ କି? ରଖିପାରିବ ନାହିଁ। ଏନିୱେ, ତାକୁ ଲୋକମାନେ ରଖୁଛନ୍ତି, କିନ୍ତୁ ଦେଖାଯାଏ ତ କ'ଣ ସମସ୍ତେ ରଖିପାରିବେ କି? ରଖିପାରିବେ। ସମସ୍ତେ ବିରାଡ଼ିକି ଚାହିଁଲେ ରଖିପାରିବେ। ସେଇ ପାଇଁ କ'ଣ ହେଲା? ଡୋମେଷ୍ଟିକା। ବୁଝିଗଲା? ଘରେ ରହିଲା ଭଳିଆ ପିଲାମାନେ ଫେଲିସ୍ ଡୋମେଷ୍ଟିକା। ତ ଏପର୍ଯ୍ୟନ୍ତ ଆମେ ବୁଝିପାରିଲେ କ'ଣ ସିଂହ, ବାଘ, କଲରାପତ୍ରିଆ ବାଘ, ବିରାଡ଼ି, ଏମାନଙ୍କ ନାମ ମୋ ସହିତ ତୁମେମାନେ ଆଉ ଥରେ ରିପିଟ୍ କର। ସିଂହ ଫେଲିସ୍ ଲିଓ, ଲାୟନରୁ ଲିଓ ହେଇଗଲା। ବାଘ ଫେଲିସ୍ ଟାଇଗ୍ରିସ୍, ବୁଝିଗଲା? କଲରାପତ୍ରିଆ ବାଘ ଫେଲିସ୍ ପାରାଡସ୍, ବିରାଡ଼ି ପିଲାମାନେ ଫେଲିସ୍ ଡୋମେଷ୍ଟିକା। ତ ଏଇ ଯୋଉ ଚାରିଟା ନାମକରଣ ତୁମମାନଙ୍କୁ କହିଲି, ଏ ଚାରିଟା ତୁମମାନଙ୍କୁ ମନେ ରହିବ ନା ନାହିଁ? ଗୋଟେ, ଦିଟା, ତିନିଟା, ଚାରିଟା ମନେ ରହିବ। ତ ପିଲାମାନେ, ଏଇ ଯୋଉ ଆସିଲେ ସବୁଥିରେ କ'ଣ ରହିଲା? ଫେଲିସ୍ ରହିଲା। ତୁମମାନଙ୍କୁ ମୁଁ କ'ଣ କହିଲି? ଫେଲିସ୍ଟା ହଉଛି ତାର ପ୍ରଜାତି। ବୁଝିପାରୁଛ? ସେ ଯୋଉ ଫେଲିସଟା ତାର ପ୍ରଜାତିଟା, ତା ମାନେ ସେଇଟା କାହା ଭିତରେ ଆସୁଛି ପିଲାମାନେ? ବିରାଡ଼ି ଜାତୀୟ ପ୍ରାଣୀକୁ କ'ଣ କୁହନ୍ତି? ଫେଲିସ୍ ବୋଲି କୁହନ୍ତି, ବା ଫେଲିସ୍ ପ୍ରଜାତିର ବି ଅନ୍ତର୍ଭୁକ୍ତ ସେଗୁଡ଼ା। ବୁଝିପାରୁଛ? ଏପର୍ଯ୍ୟନ୍ତ କ୍ଲିୟର ହେଇପାରିଲ? ଯୋଉ ବାଘ ରହିଲେ, ସିଂହ ରହିଲେ, କଲରାପତ୍ରିଆ ବାଘ ରହିଲେ, ବିରାଡ଼ି ରହିଲେ, ସମସ୍ତେ କ'ଣ କରୁଛନ୍ତି? ବିରାଡ଼ି ଜାତୀୟ ପ୍ରାଣୀ ବା ଫେଲିସ୍ ପ୍ରଜାତିର କି ଅନ୍ତର୍ଭୁକ୍ତ। ସେଇଥିପାଇଁ କ'ଣ କରାହେଲା ପିଲାମାନେ? ସେମାନଙ୍କୁ ହଉଛି ଏକ ପ୍ରକାରର କି ପ୍ରଜାତି କରାହେଲା, ପୁଣି ତାର ଜାତି। ପ୍ରଜାତି ପ୍ରଥମଟା, ଦ୍ୱିତୀୟଟା ହଉଛି ଜାତି। ବୁଝିପାରୁଛ ନା ନାଇଁ? ପ୍ରଜାତି, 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 ଫେଲିସ୍ ସବୁଥିରେ ରହିଲା। ପୁଣି କ'ଣ ଲିଓ, ଟାଇଗ୍ରିସ୍, ପାରାଡସ୍, ଡୋମେଷ୍ଟିକା, ଏମାନେ ହଉଛନ୍ତି କ'ଣ ପିଲାମାନେ? ତାର ଜାତି। ବୁଝିପାରୁଛ? ବାଘ ଗୋଟେ ଅଲଗା ଜାତି ହେଇଗଲା, ଏକ ପ୍ରକାରର ଜିନିଷ। ପୁଣି କ'ଣ ହେଲା ପିଲାମାନେ? କଲରାପତ୍ରିଆ ବାଘ ଗୋଟେ ଅଲଗା ହେଇଗଲା, ସିଂହ ଗୋଟେ ଅଲଗା ପ୍ରକାର ହେଇଗଲା।
କିନ୍ତୁ ସମସ୍ତେ ଏକା ପ୍ରକାର ହେଇଥିବାରୁ ପ୍ରଜାତି ଗୋଟେ ହେଇପାରେ, କିନ୍ତୁ ଜାତି ଅଲଗା ଅଲଗା। ଏନିୱେ ପିଲାମାନେ, ଏବେ ଦେଖିବା କ'ଣ? ଗଛ ଦୁଇଟା କଥା ଦେଖିବା। ବର ଗଛ, ବୁଝିଲା, ଫାଇକସ୍ ବେଙ୍ଗାଲେନ୍ସିସ୍। ବୁଝିପାରୁଛ ପିଲାମାନେ? ତ ବର ଗଛ ଯୋଉ ଅଛି ତାକୁ କ'ଣ କହନ୍ତି? ଫାଇକସ୍ ବେଙ୍ଗାଲେନ୍ସିସ୍। ପୁଣି କ'ଣ ପିଲାମାନେ, ଅଶ୍ୱତ୍ଥ ଗଛ, ସେଟା କ'ଣ କହନ୍ତି? ଫାଇକସ୍ ରିଲିଜିଓସା। ଏ ଯୋଉ ଫାଇକସ୍ ଗ୍ରୁପ ନା ପିଲାମାନେ, ଏଇ ଯୋଉ ଫାଇକସ୍ ଯୋଉ ଅଛି ତମର ହଉଛି କ'ଣ ପ୍ରଜାତି, ଏଇଥିରେ କ'ଣ ପିଲାମାନେ କମ ସେ କମ 850ରୁ ଉର୍ଦ୍ଧ୍ୱ ଗଛ ରହିଛନ୍ତି, ବୁଝିଲା, ଫାଇକସରେ କି। ତ ସେଇଥିପାଇଁ କ'ଣ ଇଏ ବରଗଛ, ଅଶ୍ୱତ୍ଥ ଗଛ, ଏମାନେ ସମସ୍ତେ ଆସୁଛନ୍ତି ହଉଛି ଫାଇକସ୍ ପ୍ରଜାତିରେ କି ଆସୁଛନ୍ତି, ବୁଝିଲା। ତ ବେଙ୍ଗାଲେନ୍ସିସ୍ ହେଇଗଲା, ରିଲିଜିଓସା, ଏମାନେ ଆସିଲେ କ'ଣ ପିଲାମାନେ କୋଉଥିରେ? ତମର ହଉଛି ତାଙ୍କର ଜାତିରେ କି ଆସିଲେ, ବୁଝିଲା ପିଲାମାନେ? ତ ମନୁଷ୍ୟ ସେଇ ପ୍ରକାର କ'ଣ ହେଲା ପିଲାମାନେ? ହୋମୋ ସାପିଏନ୍। ହୋମୋ ହେଇଗଲା ହଉଛି ଆମର କ'ଣ ପିଲାମାନେ? ପ୍ରଜାତି। ଆମର ଜାତି ହେଇଗଲା ହଉଛି ପିଲାମାନେ ସାପିଏନ୍, ହୋମୋ ସାପିଏନ୍। ବୁଝିପାରିଲ ଏପର୍ଯ୍ୟନ୍ତ? ଏପର୍ଯ୍ୟନ୍ତ ତୁମମାନଙ୍କୁ ମୁଁ କ୍ଲିୟରଲି କହିଲି କ'ଣ ପିଲାମାନେ, ଜାତି ପ୍ରଜାତିକୁ ନେଇକି କେମିତିକା ବୈଜ୍ଞାନିକ ନାମକରଣ ହଉଛି ସେ ବିଷୟରେ ଦେଖିଲେ। ଡିଟେଲ୍ସରେ ତା ବିଷୟରେ ବୁଝିବା ଆମେ ବାଇନୋମିଆଲ ନୋମେନକ୍ଲେଚର ସମୟରେ, ସେଇଟା କ'ଣ ମୁଁ କହିବି ତୁମମାନଙ୍କୁ। ଏନିୱେ, ତ ତାହେଲେ ଆମେ ଦେଖିପାରିଲେ ଯେ କେମିତିକା ଲେଖାଯାଉଛି ସେପାରେଟ କରିକି। ବାଘ ବା ଯୋଉ ସିଂହ, ବାଘ, କଲାପତ୍ରା ବାଘ, ବିରାଡ଼ି କୋଉ ମାନେ ପ୍ରଜାତିର ଅନ୍ତର୍ଭୁକ୍ତ ସେମାନେ? ପୁଣି ବରଗଛ, ଅଶ୍ୱତ୍ଥ ଗଛ କୋଉ ପ୍ରଜାତିର ଅନ୍ତର୍ଭୁକ୍ତ ପିଲାମାନେ? ଫାଇକସ୍। ବୁଝିପାରୁଛ? ତ ମନୁଷ୍ୟର ନାମ ଆମେ ଜାଣିପାରିଲେ। ଏବେ ଜାଣିବା ପିଲାମାନେ ବାଇନୋମିଆଲ ନୋମେନକ୍ଲେଚର। ବୁଝିପାରୁଛ? ଏଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ କଥା। ବାଇନୋମିଆଲ ଯେତେବେଳେ କହିଛି ମାନେ ଦୁଇଟା ଜିନିଷ ସେଥିରେ ରହିଛି। ଦୁଇଟା ରହିଛି ନା ନାଇଁ ପିଲାମାନେ? ପ୍ରଜାତି ଜାତି, ପ୍ରଜାତି ଜାତି, ପ୍ରଜାତି ଜାତି, ପ୍ରଜାତି ଜାତି, ପୁଣି ଆସିଲା ପ୍ରଜାତି ଜାତି, ପ୍ରଜାତି ଜାତି। ବୁଝିପାରିଲ? ତ କ'ଣ ହେଲା ତାହେଲେ? ବାଇନୋମିଆଲ ଦୁଇଟା କଥା ରହିଲା, ପୁଣି ନାମକରଣ। ତ ଏଇଥିରେ ଆମେ କ'ଣ ଜାଣିଲେ ପିଲାମାନେ? ଲିନିୟସଙ୍କର ପ୍ରବର୍ତ୍ତିତ ଦୁଇ ପଦ ନାମକରଣ ପଦ୍ଧତିକୁ ବାଇନୋମିଆଲ ନୋମେନକ୍ଲେଚର କୁହାଯାଏ। କାହିଁକି? ଦୁଇଟା ପଦ ରହିଛି ସେଇଥିରେ, ଗୋଟେ ଜାତି ହେଲେ ଅନ୍ୟଟା ହଉଛି ପ୍ରଜାତି। ବୁଝିପାରୁଛ? ନାମକରଣ ପ୍ରଥମେ କାହା ହିସାବରେ ହେଇଥିଲା ପିଲାମାନେ? ଲିନିୟସଙ୍କ ହିସାବରେ। ତ କାର୍ଲସ୍ ଲିନିୟସଙ୍କ ପ୍ରବର୍ତ୍ତିତ ଦୁଇ ପଦ ନାମକରଣ ପଦ୍ଧତିକୁ ବାଇନୋମିଆଲ ନୋମେନକ୍ଲେଚର ବୋଲି କୁହାଯାଏ। କ୍ଲିୟର ହେଇପାରିଲ? ତ ଏଇ ବାଇନୋମିଆଲ ନୋମେନକ୍ଲେଚର କି ପିଲାମାନେ କ'ଣ କରାଯାଏ? ଗୋଟେ ନାମ କ'ଣ ହଉଛି ପିଲାମାନେ, ଗୋଟେ ଜାତି ଓ ପ୍ରଜାତିକୁ ନେଇକି ହେଇଥାଏ। ଜାତି ଓ ପ୍ରଜାତି ଭିତରେ କି କ'ଣ ହୁଏ ପିଲାମାନେ? ପ୍ରଜାତି ଯୋଉ ଅଛି ତାର ହଉଛି ପ୍ରଥମ ଲେଟରଟା ହଉଛି କ'ଣ କ୍ୟାପିଟାଲ ହବ, ବୁଝିହେଲା? ତାପରେ ହଉଛି ଦ୍ୱିତୀୟଟାର ଯୋଉ ଅଛି, ଦ୍ୱିତୀୟ ଶବ୍ଦଟା, ତାର ହଉଛି ପିଲାମାନେ ପ୍ରଥମ ଲେଟରଟା ହଉଛି ସ୍ମଲ୍ ଲେଟର ହବ। ଯେମିତିକା କି ଦେଖ, ଏଇଟା ଏଫ୍ ହଉଛି କ୍ୟାପିଟାଲ ଅଛି, ଏଇଟା ଏଲ୍ ହଉଛି ସ୍ମଲ୍ ଅଛି, ବୁଝିହେଲା? ଏଇଟା ଏଫ୍ କ୍ୟାପିଟାଲ ଅଛି, ଏଇଟା ଟି ହଉଛି ସ୍ମଲ୍ ଅଛି। ପୁଣି ଯଦି ଦେଖିବ ପିଲାମାନେ, ଫାଇକସ୍ ଏଫ୍ କ୍ୟାପିଟାଲ, ବି ହଉଛି କ'ଣ ସ୍ମଲ୍ ଅଛି। ସେଇ ପ୍ରକାର ଏଫ୍ କ୍ୟାପିଟାଲ, ଆର୍ ହଉଛି ସ୍ମଲ୍ ଅଛି, ଏଚ୍ କ୍ୟାପିଟାଲ, ଏସ୍ ହଉଛି ସ୍ମଲ୍ ଅଛି। ତା ମାନେ ବୁଝିପାରିଲେ ପିଲାମାନେ, ପ୍ରଜାତି ଯୋଉ ରହିଲା ତାର ପ୍ରଥମ ଅକ୍ଷରଟା ହଉଛି କ୍ୟାପିଟାଲ ଲେଟର ହବ, ବୁଝିପାରୁଛ? ଜାତି ଯୋଉ ରହିଲା ତାର ପ୍ରଥମ ଅକ୍ଷରଟା ହଉଛି ସ୍ମଲ୍ ଲେଟରରେ ଲେଖା ହବ। ପୁଣି ଦୁଇଟାକୁ କ'ଣ ପିଲାମାନେ ଅଲଗା ଅଲଗା କରିକି ଲେଖା ହବ। ଦୁଇ ଜଣଙ୍କୁ ଅଲଗା ଅଲଗା ଲାଇନ୍ ଅଣ୍ଡରଲାଇନ୍ କରିକି ହଉଛି ଲେଖାଯାଏ, ନହେଲେ ତାକୁ ହଉଛି ଇଟାଲିକ୍ ଶବ୍ଦ ଆକାରରେ କି ଲେଖି ହବ, ତୁମେ ଯେମିତିକା କହୁଛ କର୍ସିଭ ଭଳିଆ, ବୁଝିପାରୁଛ? ତ ଏବେ ଆମେ ତାହେଲେ କ'ଣ ଦେଖିବା? ବାଇନୋମିଆଲ ନୋମେନକ୍ଲେଚର କି କିଛି ନିୟମ, ବୁଝିଲା? ତମମାନଙ୍କୁ କ'ଣ କହିଦେଲି ମୁଁ? ବାଇନୋମିଆଲ ନୋମେନକ୍ଲେଚର କ'ଣ କହିଦେଲି, ବୁଝିପାରୁଛ? ଏବେ ଦେଖିବା କ'ଣ ଯେ କେମିତିକା କ'ଣ ହୁଏ, କେମିତିକା ତା ନିୟମ କ'ଣ, ସେ ବିଷୟରେ କି ଦେଖିବା। ଦେଖ, ପ୍ରତ୍ୟେକ ନାମ ଦୁଇ ପଦ ବିଶିଷ୍ଟ ହୋଇଥାଏ, ବୁଝିପାରୁଛ? ଦୁଇଟା ପଦ ମୁଁ କହିଲି ଯେଉଁ ପାଇଁ କି ତାକୁ କ'ଣ କହନ୍ତି? ବାଇନୋମିଆଲ ବୋଲି କହନ୍ତି। ବାଇ ମାନେ ଦୁଇଟା ପଦ, ବୁଝିପାରୁଛ? ପ୍ରଥମ ପଦଟି ପିଲାମାନେ କ'ଣ ହୁଏ? ପ୍ରଜାତିକୁ ଦର୍ଶାଉଥିବା ବେଳେ ଦ୍ୱିତୀୟ ପଦଟି ହେଉଛି ଜାତିକୁ ଦର୍ଶାଏ, ବୁଝିପାରୁଛ? ତାହେଲେ ହଉଛି କ'ଣ ହେଲା? ପ୍ରଜାତି ଆଉ ଜାତି ମିଶିକି ହେଲେ ହଉଛି ତମର ବାଇନୋମିଆଲ ନୋମେନକ୍ଲେଚର କି ଆଧାର, ବୁଝିପାରୁଛ? ବା ବୈଜ୍ଞାନିକ ନାମକରଣ ଯୋଉ ହଉଛି ସେଇଥିରେ କ'ଣ ପିଲାମାନେ ପ୍ରଜାତି ଆଉ ଜାତିକୁ ନେଇକି ହଉଛି ହେଇଥାଏ। ପ୍ରଜାତିର ବୈଜ୍ଞାନିକ ନାମଟା କାହା ହିସାବରେ ହେଇଥାଏ ପିଲାମାନେ? ତାର ଲାଟିନ ଶବ୍ଦରୁ କି ଆସିଥାଏ, ବୁଝିଲା? ପ୍ରଜାତି, କାହିଁକିନା ଜାତି ଜାଣିଲେ ଆମେ ପ୍ରଜାତି। ତ ଯୋଉ ପ୍ରଜାତିଟା କେମିତିକା ହେଲା, ପ୍ରଜାତିଟା ଯୋଉ ହେଇଛି ପିଲାମାନେ, ତାର ତ କିଛି ନାମକରଣ ହେଇଥିବ। ସେଟା କାହା ମାଧ୍ୟମରେ ହେଲା? ତାର ଲାଟିନ ଶବ୍ଦ ଅନୁସାରେ କି ହେଇଛି, ବୁଝିପାରୁଛ? ତ ଜାତିର ବୈଜ୍ଞାନିକ ନାମକରଣ କେମିତିକା ହୁଏ? ସେଇଠି ଆଉ କ'ଣ ପିଲାମାନେ ଲାଟିନ ଶବ୍ଦ ହିସାବରେ କି ଯାଇନାହାନ୍ତି। ସେଇଠି କ'ଣ କରାହେଇଛି? ସେ ଜାତି ଯୋଉ ଅଛି, ଗୋଟେ ଜାତି ଅଛି, ସେମାନେ କୋଉଠାରେ ବାସ କରୁଛନ୍ତି ସେଇ ହିସାବରେ ହେଇପାରେ, ତାଙ୍କର ବାସସ୍ଥାନ ହିସାବରେ ହେଇପାରେ, କିମ୍ବା ସେ ଜାତିଟାକୁ ପ୍ରଥମେ ନାମକରଣ ଦେଇଥିବା ବା ପ୍ରଥମେ ଦେଖେଇଥିବା ବୈଜ୍ଞାନିକଙ୍କର କି ନାମ ହିସାବରେ ହେଇପାରେ, କିମ୍ବା କ'ଣ ହେଇଥାଇପାରେ ପିଲାମାନେ, ସେ ଯୋଉ ଜୀବଟା ତାକୁ ଯୋଉ ପ୍ରଥମ କରିକି ଯୋଉ ବୈଜ୍ଞାନିକ ଦେଖିଥିଲେ ବା ବାହାର କରିଥିଲେ, ବୁଝିପାରୁଛ ନା ନାଇଁ? ତ ତାଙ୍କ ନାମକରଣ ହିସାବରେ ହେଇପାରେ। ଦେଖ, ଜୀବଟି ବିଷୟରେ ପ୍ରାଥମିକ ବର୍ଣ୍ଣନା ଦେଇଥିବା ବୈଜ୍ଞାନିକଙ୍କ ନାମ ହେଇପାରେ, କିମ୍ବା ଜୀବର ଶାରୀରିକ ବିଶେଷତ୍ୱ ଉପରେ ପର୍ଯ୍ୟବସିତ, ବୁଝିଲା? ତ ନର୍ମାଲି କ'ଣ ହୁଏ ପିଲାମାନେ, ପ୍ରଜାତିଟା ଆମେ ଜାଣିପାରିଲେ ଗୋଟିଏ କଥା ଅନୁସାରେ ହୁଏ, ତାର ହଉଛି ଲାଟିନ ଶବ୍ଦ ହିସାବରେ ବି ହୁଏ ପିଲାମାନେ। କିନ୍ତୁ ଯେତେବେଳେ ଆମେ ଜାଣିଲେ ଜାତି କଥା, ସେ ଜାତିଟା କ'ଣ ହୁଏ ପିଲାମାନେ? ସେ ଯୋଉ ଜାତି, ଯୋଉ ପର୍ଟିକୁଲାର ଜାତିଟା, ତାଙ୍କର ବାସସ୍ଥାନ ଯୋଉଟା ହେଇଥିବ ସେଇଟା ହେଇପାରେ, କିମ୍ବା ସେ ଯୋଉ ଜୀବଟା ତା ବିଷୟରେ କି ପ୍ରାଥମିକ ବର୍ଣ୍ଣନା ଦେଇଥିବା ବୈଜ୍ଞାନିକଙ୍କର କି ନାମ ହେଇପାରେ, କିମ୍ବା ଜୀବର ଶାରୀରିକ ବିଶେଷତ୍ୱ ଉପରେ ପର୍ଯ୍ୟବସିତ ହେଇପାରେ। ତିନିଟା କଥା ତୁମେ କ୍ଲିୟର ହେଇପାରିଲେ ପର୍ଯ୍ୟନ୍ତ। ତ ଏବେ ଆମେ କ'ଣ ଜାଣିବା ତାହେଲେ? ଦୁଇ ପଦୀ ନାମକରଣ ସମୟରେ ଇଂରାଜୀ ଅକ୍ଷରରେ ଲେଖିବା ସମୟରେ ପିଲାମାନେ ଏଇ ଦୁଇଟା କଥା ହଉଛି ମନେ ରଖିବା ପାଇଁ ପଡେ। ଗୋଟେ କ'ଣ? ପ୍ରଜାତି ଓ ଜାତି ପଦ ତଳେ ପୃଥକ ପୃଥକ ଭାବରେ ରେଖାଙ୍କନ କରିବାକୁ ପଡେ। ଯେମିତିକା କି ତୁମମାନଙ୍କୁ କ'ଣ କହିଥିଲି ପିଲାମାନେ? ମନୁଷ୍ୟର ନାମକରଣ କ'ଣ କହିଥିଲି ମୁଁ? ହୋମୋ ସାପିଏନ୍ସ, ହୋମୋ ସାପିଏନ୍ସ। ତ ହୋମୋ ସାପିଏନ୍ସରେ କ'ଣ କହିଥିଲି ପିଲାମାନେ? ଇଏ ହୋମୋ ତଳେ ଗୋଟେ ଲାଇନ ରହିବ, ସାପିଏନ୍ ତଳେ ଗୋଟେ ଅଣ୍ଡରଲାଇନ ରହିବ, ବୁଝିଲା? ତ କ'ଣ କହିଲା? ପ୍ରଜାତି ଓ ଜାତି। ପ୍ରଜାତି କିଏ ପିଲାମାନେ? ହୋମୋ। ଜାତି ହେଲା ହଉଛି ସାପିଏନ୍। ତ ପ୍ରଜାତି ଓ ଜାତି ପଦ ତଳେ ପୃଥକ ଭାବେ ରେଖାଙ୍କନ କରିବାକୁ ହୁଏ। ରେଖାଙ୍କନ କଲି ମୁଁ, ଅଣ୍ଡରଲାଇନ କଲି। ତାପରେ କିମ୍ବା ହେଲା ରେଖାଙ୍କନ କରିପାର, କିମ୍ବା କ'ଣ ହୁଏ ପିଲାମାନେ? ପ୍ରାଥମିକ ଇଟାଲୀୟ ହସ୍ତଲିପି ଭଳି ବକ୍ର ଅକ୍ଷରରେ ବା ଇଟାଲିକ୍ସରେ ଲେଖାଯାଏ। ବୁଝିପାରୁଛ ପିଲାମାନେ? ଏମିତିକା ତୁମେ ଲେଖିପାରିବ, ଏମିତିକା, ଯେମିତିକା କି ମୋର ହ୍ୟାଣ୍ଡ ରାଇଟିଂ ହେଇଗଲା। ନହେଲେ କ'ଣ, ଧରାଯାଉ ତୁମେମାନେ ଏମିତିକା ଲେଖ, ଦେଖ, କେହି କେହି ଏମିତିକା ଲେଖୁଥିବେ ହୋମୋ ସାପିଏନ୍ସ, ତ ତୁମକୁ ଅଣ୍ଡରଲାଇନ କରିବା ପାଇଁ ପଡ଼ିବ। ତମେ ଯଦି ଇଟାଲିକରେ କି ଲେଖିବ ବକ୍ର ଅକ୍ଷର ହିସାବରେ କି, ବୁଝିଲା? ଦେଖ, ହୋମୋ ସାପିଏନ୍ସ ବକ୍ର ହିସାବରେ କି ଲେଖିଲ, ତ ଅଣ୍ଡରଲାଇନ ଆଉ କରିବାର ଆବଶ୍ୟକତା ନାହିଁ। ବୁଝିପାରୁଛ? ତ କ'ଣ ହେଲା ତାହେଲେ ପିଲାମାନେ? ଜାତି ପ୍ରଜାତି ପଦ ତଳେ ପୃଥକ ଭାବରେ ରେଖାଙ୍କନ କରିବାକୁ ପଡେ କିମ୍ବା ପ୍ରାଥମିକ ଇଟାଲୀୟ ହସ୍ତଲିପି ଭଳି ବକ୍ର ଅକ୍ଷରରେ ଲେଖାଯାଏ। କ୍ଲିୟର ହେଇପାରିଲ? ବକ୍ର ଅକ୍ଷର ଯଦି ପାରିବ ଲେଖିବ, ନହେଲେ ହଉଛି ତା ତଳେ ହଉଛି ଅଣ୍ଡରଲାଇନ କରିବ। ବୁଝିପାରିଲ? ତାପରେ କ'ଣ ପିଲାମାନେ? ପ୍ରଜାତି ଯୋଉ ଅଛି ତାର ପ୍ରଥମ ଅକ୍ଷରଟା କ'ଣ ହୁଏ ପିଲାମାନେ? କ୍ୟାପିଟାଲ ବା ବଡ ଲିପି ଯୋଉ ଅଛି ତମର, ସେଇଟା ଲେଖାଯାଏ। ଯୋଉ ଜାତି ଅଛି ତାର ପ୍ରଥମ ଅକ୍ଷରଟା କ'ଣ ପିଲାମାନେ? ସାନ ଲିପି ଲେଖାଯାଏ। ବୁଝିଲା? ତାହେଲେ ହଉଛି ବଡ ଲିପି ମାନେ କ'ଣ? Capital letter. ତା ମାନେ କ'ଣ ହେଲା ପିଲାମାନେ? ଯୋଉ ପ୍ରଜାତି ଅଛି ତାର ପ୍ରଥମ ଅକ୍ଷରଟା ତୁମର କ୍ୟାପିଟାଲ ଲେଟର ବା ବଡ ଲିପି ଦ୍ୱାରା ଲେଖାଯାଏ। ଯୋଉ ଏଚ୍ ରହିଲା ହଉଛି କ୍ୟାପିଟାଲ ଲେଟର, କିନ୍ତୁ ଏସ୍ ଯୋଉ ରହିଲା ତୁମର ହଉଛି ସ୍ମଲ ଲେଟର। ବୁଝିପାରୁଛ ପିଲାମାନେ ଏପର୍ଯ୍ୟନ୍ତ? ତ ଆଜିର କ୍ଲାସରେ ଆମେ ନର୍ମାଲି ଫୋକସ୍ କରିପାରିଲେ କାହା ଉପରେ ପିଲାମାନେ? ବୈଜ୍ଞାନିକ ନାମକରଣର କି ମୌଳିକ ପ୍ରସଙ୍ଗ ଉପରେ। ନେକ୍ସଟ କ୍ଲାସରେ ଆମେ କ'ଣ ଦେଖିବା ପିଲାମାନେ? ଶ୍ରେଣୀ ବିଭାଗର କି ଯୋଉ ଆଧାର, ସେ ବିଷୟରେ ଦେଖିବା ଯେ ଶ୍ରେଣୀ ବିଭାଗ ଯୋଉ କରାଯାଇଛି କାହା ଉପରେ ଆଧାରିତ, କୋଉ ପ୍ରକାର କଥା ସବୁ କନସିଡର କରିକି ଶ୍ରେଣୀ ବିଭାଗ କରାଯାଇଛି, ସେ ବିଷୟରେ ଦେଖିବା। ଏନିୱେ, ଆଜି ପାଇଁ କ୍ଲାସଟା ଶେଷ କରିବା। ପୁଣି ଦେଖା ହବା ନେକ୍ସଟ କ୍ଲାସରେ। Bye bye.